କରୁଛନ୍ତି ଏଇଠି କଣ ମୁଣ୍ଡ କରୁଛନ୍ତି ଆପଣ? ଗୋମାଂସ କଣ କଲେ ଆପଣ? ଗୋମାଂସ ଆଇନ ଜାଣିନାହାନ୍ତି? ଗୋମାଂସ ଟେଷ୍ଟ ହେବା ପାଇଁ ଯିବ, ଟେଷ୍ଟ ହେଇକି ଆସିବ, ତାପରେ ଆପଣ ଅଧିକାରୀ କରିବେ।
ଟେଷ୍ଟ ପାଇଁ ଆମେ ପଠେଇଛୁ ଆଜ୍ଞା।
ଗୋମାଂସ କାହିଁ?
ହଁ?
ଗୋମାଂସ କାହିଁ?
ଗୋମାଂସଟା ଟେଷ୍ଟ ହବା ପାଇଁ ଆଜ୍ଞା।
ରିପୋର୍ଟଟା ଦେଉନାହାନ୍ତି?
କାହିଁ ସେଇ ଯୋଉ ରେଷ୍ଟ ରଖିଛନ୍ତି, କୋଉଠି ରଖିଛନ୍ତି ସାର୍?
ପୋତିଛୁ।
ଆଜ୍ଞା।
ପୋତିଛୁ।
ପୋତିଲେ?
ହଁ।
ସାର୍, ଏବେ ତ ପର୍ଯ୍ୟନ୍ତ ଆପଣ ପୁରା ବ୍ୟସ୍ତରେ ରହିଛନ୍ତି, ସବୁବେଳେ କହୁଛନ୍ତି କୋର୍ଟରେ କୋର୍ଟରେ। କୋଉଠି ପୋତିଲେ? ଚାଲନ୍ତୁ ଦେଖିବା। ଯଦି ସାର୍ ଉଚ୍ଚ ପଦସ୍ଥ ଅଫିସର ଜଣେ ବସିଥିଲେ, ତାଙ୍କ ମିଛ କହୁଛନ୍ତି ଆପଣ।
ଚାଲୁନାହାନ୍ତି ଆପଣ।
ଚାଲନ୍ତୁ ସାର୍, ଆସନ୍ତୁ, ପୋତିଲେ ଦେଖିଦବା।
ଚାଲନ୍ତୁ। ଚାଲନ୍ତୁ।
ଆସନ୍ତୁ। ଆପଣ ମୋ ଆଗରେ ବଡ ପାଟି କରିବାକୁ ଚେଷ୍ଟା କରନ୍ତୁନି ସାର୍। ଆପଣ ଥାନାଟା ଆମର, ଥାନାଟା ଆମର।
ଆପଣ ଆମକୁ ଡୋମିନେଟ୍ କରିବା ପାଇଁ କୁହନ୍ତୁନି।
ସାର୍, ମୁଁ ଡୋମିନେଟ୍ କରିବା ପାଇଁ କହୁଛି, ଯଥା ସମ୍ମାନ ଦେଲି। ଆପଣ ସେଇଠି ଆସିଲେ କହିଥିଲେ ମତେ କଥା ସରିଯାଇଥାନ୍ତା। ଆପଣ କାହିଁକି ଏତେ କଥା କହୁଛନ୍ତି? ଆର୍ଗୁମେଣ୍ଟ ଆଡକୁ ଯାଆନ୍ତୁନି ସାର୍।
ଆଜ୍ଞା, ଆପଣ ଆର୍ଗୁମେଣ୍ଟ କରୁଛନ୍ତି, ମୁଁ
ସାର୍, ଗୋମାତା ଯୋଉ ନିରୀହ ଜୀବ ହତ୍ୟା ହେଲେ ତାଙ୍କ ବିଷୟରେ ଭାବିଲେଣି? ଚିନ୍ତା କଲେଣି? ଭାବିଛନ୍ତି? ଗୋ ସେବକୁ ଜେଲ ପଠେଇବେ?
ସାର୍, ଆପଣ କେତେ ଥର ଆପଣ ଏଠୁ ଗୋରୁ ଗାଡି କି ମାଂସ ଗାଡି ଅଟକେଇଛନ୍ତି? ଗୋ ଭକ୍ତଙ୍କ ପାଖରେ, ଗୋ ସେବକଙ୍କ ପାଖରେ ଖବର ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚୁନି। ତା ମାନେ ଆପଣ କେତେ ଟଙ୍କାରେ
ସାର୍।
କୋଉଠି ଅଛି ବାଡେଇବେ?
ଆଁ?
କୋଉଠି ଅଛି?
କାହାକୁ ବାଡେଇଛନ୍ତି ଆପଣ? କେହି ଜାଣିଛନ୍ତି? ସାର୍ ତ ସାତ ଆପଣ ଡେପୁଟି କରିନାହାନ୍ତି ସେ ସ୍ଥାନକୁ ଯିବା ପାଇଁ। ଆପଣ ବଟିଆ କାହିଁ ଯାଇଥିଲେ?
ବିନା ଇନକ୍ୱାରି, ବିନା ତଦନ୍ତ କାହିଁକି ଆପଣ
ବଟିଆ କରିକି ପଳେଇବେ ଗାଡି ପଛେ ପଛେ। ଆପଣଙ୍କୁ ଲାଜ ଲାଗେ? ସାର୍ଙ୍କ ଆଗରେ କହିବାକୁ ଘୃଣା ଲାଗୁଛି। ସାର୍ ଜଣେ ଉଚ୍ଚ କୋଟିର ଲୋକ, ସାର୍ ବି ଜଣେ ବସିଛନ୍ତି ଉଚ୍ଚ, ସାର୍ ମୁଁ ଜାଣିଛି। ଆଉ ସାର୍ ଆମ ଅଞ୍ଚଳରେ ଗୋଟେ ଦେବତୁଲ୍ୟ। ସାର୍ ନା କାହିଁ କୋଉଠି ପଡୁଛି? ଆପଣ ଗୋଟେ ଏମିତି ଅଫିସର, ତାଙ୍କ ଦେବନି। ସାର୍ଙ୍କୁ ଲାଜ ଲାଗୁଛି। ଆମେ ସାର୍ଙ୍କ ଆଗରେ କହିପାରୁନୁ, ଜାଣିଛନ୍ତି? ସାର୍ଙ୍କୁ ନିଜେ ସାର୍ କେତେ ଉଚ୍ଚ କୋଟି ଜାଣିଛନ୍ତି?
ଆପଣ ପ୍ରମାଣ କରିକି ଆଜ୍ଞା, ଆପଣ ଦେଖାଉନାହାନ୍ତି।
ପ୍ରମାଣ କଣ କହିବେ? ଆପଣ କି ଶୋଧିଛନ୍ତି କହିବେ? ଆପଣ ଯୁକ୍ତି କରିବେନି ଏଇଠି। ଆପଣ ଶଶା ରୋଡ ଉପରେ ଚାଲନ୍ତୁ।
ଆଜ୍ଞା, ଆପଣ ଦେଖାଉନାହାନ୍ତି।
ସାର୍, ମୁଁ ଗୋଟେ ମେମୋରିଟା ଭୁଲ ଅଛି, କୋଉଠି ପଠେଇଲା ସେ ପିଲା।
ଆଜ୍ଞା, ଆପଣ
ଭାଇ, ଓଡ଼ିଶା ବନ୍ଦ ହେଲା।
ଆପଣ ଦେଖାନ୍ତୁ।
ସାର୍, ଯଦି ଭୁଲ ଥିବ 100 ରାଉଣ୍ଡ ଗୁଳି କରି ମାରିଦିଅନ୍ତୁ, ମରିବା ପାଇଁ ତୟାର। କିନ୍ତୁ ଆପଣ ଗୋଟେ କଦର୍ଯ୍ୟ ଆଇନ ସେବା ଦରକାର ନାହିଁ।
ଆମେ
ସାର୍ଙ୍କୁ ଲାଜ ଲାଗୁଛି ଆପଣଙ୍କ କହିବା ପାଇଁ। କହୁଛି ଆକୁ ଆରେଷ୍ଟ କରନ୍ତୁ, ନହେଲେ କାଲି ପୁରା ଅଲ ଓଡ଼ିଶା ବନ୍ଦ ଡାକରା ହବ, ଏଇଠି ବି ଜୋରଦାର ହବ।
ଆପଣ କୁହନ୍ତୁ, ସେଠି କେତେ ଜଣ ଗୋ ହତ୍ୟା, କେତେଟା ଗୋ ହତ୍ୟା ହେଇଛନ୍ତି?
ଆପଣ ସାର୍ ନିଶ୍ଚୟ ଲେଖିବେ?
ହେଲା, ତା ଭିତରେ କିଏ କିଏ ସମ୍ପୃକ୍ତ ଅଛନ୍ତି? ଆପଣ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି? ଡ୍ରାଇଭର
ଇନକ୍ୱାରି କି ଇନକ୍ୱାରି କରିବେ ଆପଣ? ଫାଲତୁ ଇନକ୍ୱାରି କଲେ ଆମ ସାର୍ କହିବେ। ଆକ୍ସନ ନିଅନ୍ତୁ, ନହେଲେ ଆମେ ଛାଡ଼ିବୁନି ସାର୍। ଆଉ ଆପଣ ଭଳି ଦେବତୁଲ୍ୟ ଲୋକ ସାର୍, ଆପଣଙ୍କୁ ଆମର କିଛି ଅବଶ୍ୱାସ ନାହିଁ କି ଆପଣ ବିରୁଦ୍ଧରେ।
ଆପଣଙ୍କର ଯୋଉ କଣ କାଗଜ?
ହଁ, ଏଫଆଇଆର ଦେଇ ଦଉଛୁ ବାବୁ, ଏଫଆଇଆର ଆଣି ଦିଅ। ଆଇସି କହିବା ଯଦି ଏଫଆଇଆର ଏବେ ରେଜିଷ୍ଟ୍ରି କରି ଆକୁ ଆରେଷ୍ଟ କରିଛନ୍ତି ଆଜ୍ଞା, କପି ଆଣୁଛନ୍ତି, ଲେଖି ଆଣୁଛନ୍ତି।